ଆଦିବାସୀ ହଉ ବା ସାଧାରଣ ଜନତା ହଉ, ଯେଉଁମାନଙ୍କୁ ଛାଡ଼ି ଦେଇଥିଲେ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ।
ପୁଣି ଛାଡ଼ି ଦେଇଥିଲେ କଣ? ଟିକେ ନାଇଁ, no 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 means no।
ନା, ସାର୍, ମୁଁ clarify କରୁଛି। ଯୋଉ ପ୍ରସଙ୍ଗ ଯୋଉ ପ୍ରସଙ୍ଗ ଶୁଣନ୍ତୁ, ସମସ୍ତଙ୍କୁ ମିଳିବ ରଜନୀ ବାବୁ, ସମସ୍ତଙ୍କୁ ମିଳିବ।
କୋଉମାନଙ୍କୁ ଛାଡ଼ି ଯାଇଥିଲେ? କାହାକୁ ଘର ମିଳିବା କଥା? କାହାକୁ ଘର ମିଳିବା କଥା? ଛାଡ଼ିଦେଲେ କଣ? ମିଛ କଥା ଏମାନେ କହୁଛନ୍ତି, ଏମାନେ ଡ୍ରାମା କରୁଛନ୍ତି।
ଗୋଟିଏ ପ୍ରସଙ୍ଗ ଶୁଣନ୍ତୁ, ଗୋଟିଏ ନା, ଗୋଟିଏ ସ୍ପେଶାଲ ରଜନୀ ବାବୁ, ଗୋଟିଏ ସ୍ପେଶାଲ କଥା ରହୁଛି, ଯୋଉମାନଙ୍କର ଘର ଭାଙ୍ଗିଛି, ଯୋଉମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯୋଉମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯୋଉମାନଙ୍କର ଘର ପଡିଯାଇଛି, ସେମାନଙ୍କ ପାଇଁ ସ୍ପେଶାଲ।
ଏ ଲୋକଙ୍କୁ ମିଳିନାହିଁ କାହିଁକି ଘର? ଏଥିପାଇଁ ଏମାନେ ଦାୟୀ। ଏମାନେ ଗୋଟେ ଡ୍ରାମା, ମିଛ କଥା କହୁଛନ୍ତି। ମିଛ କଥା ଗୋଟେ ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ। ତାଙ୍କ ବିରୁଦ୍ଧରେ ଗଣମାଧ୍ୟମ ଲାଗିବା କଥା।
ଶୁଣନ୍ତୁ, ସେମାନଙ୍କ ପାଇଁ ସ୍ପେଶାଲ ରଜନୀ ବାବୁ, ସେମାନଙ୍କ ପାଇଁ ସ୍ପେଶାଲ।
ପ୍ରଶ୍ନ ତାଙ୍କୁ ପଚାରନ୍ତୁ।
ମୁଁ ଏଇଥିପାଇଁ କହିଲି,
ପୁଣି ସ୍ପେଶିଆଲ କଣ? ଆରେ ମୂଳ କଥାକୁ ଆପଣ ଜାଣୁ ନାଇଁ।
ଆପଣ ଶୁଣିବେନି। ଆପଣ ଯୋଉଟା ଆପଣଙ୍କ କଥାରେ ଠିକ ଅଛି, କିନ୍ତୁ ଏ ଯୋଜନାରେ
ପୁଣି ଏଟା ଗୋଟେ ଯୋଜନା କଣ?
ଇଏ ଯୋଜନା,
ଆରେ କେମିତି ହେଲା ଏଟା ଯୋଜନା?
ଆଉ
କେମିତି ଘର ହାଉସିଂ ନାଇଁ, ଘର ସମସ୍ତଙ୍କୁ ମିଳିବ, ଏଇଟା ହଉଛି ଯୋଜନା।
ଏଇଟା ଯୋଜନା ନୁହଁ। ଆପଣଙ୍କୁ ବୁଝେଇ ପାରିବେନି ଲୋକ, ମୁଁ ଆପଣଙ୍କୁ ବୁଝେଇ ପାରିବିନି ରଜନୀ ବାବୁ। ଆପଣ ପୁରା ଅବୁଝା ହେଇ ଅଛନ୍ତି, ଆପଣ ପୁରା ଅବୁଝା ହେଇ ଅଛନ୍ତି, ଆପଣ ପୁରା ରାଗରେ ଅଛନ୍ତି।
ତା ଭିତରେ ଏମାନେ ଅଛନ୍ତି। ପୁଣି କଣ?
ଆପଣ ଭାରତୀୟ ଜନତା ପାର୍ଟି ସରକାରକୁ ଆପଣ ହୁଏତ 9 ମାସ ସରକାରକୁ ଦେଖି ସହିପାରୁନଥିବେ, ଯେହେତୁ ଆପଣଙ୍କ ଉପରେ ଏତେ ବଡ଼ କାଣ୍ଡ ଘଟିଛି।
ପୁଣି ନୂଆ ଯୋଜନା କଣ?
ଦର୍ଶକ ବନ୍ଧୁ, ଏ ଯୋଜନା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, କେତେ ସୁଫଳ ହବ ସେ ବିଷୟରେ ଗୋଟେ ସଂକ୍ଷେପରେ ରିଆକ୍ସନ ନେବି, ଶୋକୁ ସାରିବି।
ନିଶ୍ଚୟ
ଶ୍ରୀରାମ ଦାସ।
ସବୁ ଯୋଜନା ଲୋକମାନଙ୍କ ପାଇଁ, ସରକାର ସବୁ ଆମର।
ହୁଁ ହୁଁ
ସରକାରର କାମ ହେଉଛି କାମ ଲୋକମାନଙ୍କର ଉନ୍ନୟନ କରିବା ଏବଂ ଏ ପ୍ରକାର ଯୋଜନା ପ୍ରଣୟନ କରିବା।
ଓକେ, ହଁ ହଁ ହଁ
ଏ ନିଶ୍ଚିତ କାର୍ଯ୍ୟକାରୀ ହେବ। ମୋହନ ମାଝୀଙ୍କର ଖୋଲା ମଣିଷ, ଖୋଲା ମନ, ତେଣୁ ସେ ସିଧା ଲୋକଙ୍କର ଗରିବ କ'ଣ ସେ ଜାଣିଛନ୍ତି, ସେ ସମସ୍ତଙ୍କ ଭିତରେ ବୁଲନ୍ତି।
ହୁଁ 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 ଓକେ ଓକେ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ, ଯିଏକି ଥିଲେ ମୁଖପାତ୍ର ଜାତୀୟ କଂଗ୍ରେସର, ଏବଂ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏ କାର୍ଯ୍ୟକ୍ରମକୁ ସେ ନିଜେ ଜଗିବେ ଆଉ ଏ ସରକାର ସତର୍କ ହେଇ କାମ କରିବେ ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଭ୍ୟୁଜ୍ ଟୁ ନାଇଟ୍ରେ ଆଜି ଆମେ ଆଲୋଚନା କରୁଥିଲୁ ବାସ୍ତବରେ ଲୋକଙ୍କର ସମସ୍ୟା ବୁଝିବେ ରାଜ୍ୟ ସରକାର। ଯୋଜନା ମାଳ ମାଳ ଯୋଜନା ମଧ୍ୟରେ ଅନେକ ଯୋଜନା ବିଜୁ ଜନତା ଦଳ ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯୋଜନା ମଧ୍ୟ ଆସୁଛି, କିନ୍ତୁ ସାଧାରଣ ଲୋକ କେତେ ସୁଫଳ ପାଉଛନ୍ତି ସମୟକୁ ଅପେକ୍ଷା। ଭ୍ୟୁଜ୍ ଟୁ ନାଇଟ୍ ଏଇଠି ରଖିବା, ରହୁଛୁ, ନମସ୍କାର।